ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। କଣ୍ଟାମାଲ ବ୍ଲକରେ ଜଳସେଚନ ସୁବିଧା କରାଯିବା ନେଇ ଖଟଖଟିଆଠାରେ ଦାବି କଲା ବଳରାମ କୃଷକ ସଂଘ। ରଙ୍ଗମାଟିଆଠାରେ ମର୍ମନ୍ତୁଦ ଦୁର୍ଘଟଣା, ବସ୍ ସ୍କୁଟି ମଧ୍ୟରେ ସାମ୍ନାସାମ୍ନି ଧକ୍କା, ସ୍କୁଟି ଆରୋହୀ ମୃତ। ବୌଦ୍ଧ ଜିଲ୍ଲାର ବିଭିନ୍ନ ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେଲେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ। ବୌଦ୍ଧ ଶ୍ରୀଜଗନ୍ନାଥ ମନ୍ଦିର ରଥଖଳା ପରିଦର୍ଶନ କରି ରଥ ନିର୍ମାଣ କାମ ତଦାରଖ କଲେ ଉପଜିଲ୍ଲାପାଳ। ବୌଦ୍ଧ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ନୂତନ ଯଜ୍ଞ ମଣ୍ଡପ ପ୍ରତିଷ୍ଠା ଉତ୍ସବ ଆୟୋଜିତ। ଏବେ ସମ୍ପୂର୍ଣ୍ଣ ଖବର। ମନମୁଣ୍ଡା ପଞ୍ଚାୟତ ନୁର୍ପା ଗ୍ରାମର 24 ପ୍ରହରୀ ନାମଯଜ୍ଞ ସକାଶେ ଆଜି ମନମୁଣ୍ଡାରୁ ନୁର୍ପା ପର୍ଯ୍ୟନ୍ତ ଭବ୍ୟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶତାଧିକ ଶ୍ରଦ୍ଧାଳୁ 2 କିଲୋମିଟର ଦୂର ମନମୁଣ୍ଡା ତେଲନଦୀ ଘାଟରୁ ଆରମ୍ଭ ହୋଇଥିବା କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପଣ୍ଡିତ ଜ୍ୟୋତି ପଣ୍ଡା ନଦୀଘାଟରେ ପୂଜାର୍ଚ୍ଚନା କରିଥିଲେ। କର୍ତ୍ତା ଭାବେ ଆଶିଷ ସାହୁ ଓ ତାଙ୍କ ପତ୍ନୀ ଜୁବଲି, ବାବୁଲା ମେହେର ଓ ତାଙ୍କ ପତ୍ନୀ ରୀମା ଏବଂ ନୀଳାଞ୍ଚଳ ମଲ୍ଲିକ ଓ ତାଙ୍କ ପତ୍ନୀ ସନ୍ତୋଷିନୀ ଦାୟିତ୍ୱ ନିର୍ବାହନ କରିଥିଲେ। ନାମ ସଂକୀର୍ତ୍ତନ ସହ କଳସ ଶୋଭାଯାତ୍ରା ବିଭିନ୍ନ ଗ୍ରାମ ପରିକ୍ରମା କରି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲା। ନାମଯଜ୍ଞ କମିଟିର ସଭାପତି ଶିବ ଚଉଳିଆ, ସମ୍ପାଦକ ହରିହର ପ୍ରଧାନ, ସଭ୍ୟ ରାକେଶ ମଲ୍ଲିକ ପ୍ରମୁଖଙ୍କ ତତ୍ତ୍ୱାବଧାନରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶନିବାରଠାରୁ 3 ଦିନ ପାଇଁ ନାମଯଜ୍ଞ ଅନୁଷ୍ଠିତ ହେବ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥର ରଙ୍ଗମାଟିଆଠାରେ ବସ୍ ଧକ୍କାରେ ଜଣେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଜଣେ ସ୍କୁଟି ଆରୋହୀ ଚାରିଛକ ପଟରୁ ଦଶପଲ୍ଲା ଅଭିମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଗ୍ରାଣ୍ଡ ବସ୍ ସହ ରଙ୍ଗମାଟିଆଠାରେ ଧକ୍କା ହୋଇଥିଲା। ଏଥିରେ ସ୍କୁଟି ଆରୋହୀ ଗୁରୁତର ହୋଇଥିଲେ। ଖବର ପାଇ ଚାରିଛକ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତକ ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲାର ବାଲୁଙ୍କେଶ୍ୱର ବାରିକ। ପୁରୁଣାକଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍କୁ ଥାନାକୁ ଆଣି ଅଟକ ରଖିବା ସହ ତଦନ୍ତ ଜାରି ରଖିଛି। କଣ୍ଟାମାଲ ବ୍ଲକ ଖଟଖଟିଆ ପଞ୍ଚାୟତ ଅଫିସ ପରିସରରେ ବଳରାମ କୃଷକ ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଚାଷୀ ନେତା ଶ୍ରୀକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଭାରତୀୟ କିଷାନ ସଂଘର ରାଜ୍ୟ ଉପସଭାପତି ସୂର୍ଯ୍ୟନାରାୟଣ ମହାପାତ୍ର, ଚାଷୀ ନେତା ନବୀନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଚିରମରୁଡ଼ି ପ୍ରପୀଡ଼ିତ କଣ୍ଟାମାଲ ବ୍ଲକରେ କିପରି ଜଳସେଚନ ସୁବିଧା ହୋଇପାରିବ, ଚାଷୀଙ୍କ ଇନପୁଟ ସବସିଡି ପ୍ରଦାନ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଅଞ୍ଚଳର ପ୍ରମୁଖ ଚାଷୀ ନବୀନ ମହାପାତ୍ର, ଦୁତିବାହନ କମ୍ପ, ଗୋପାଳ ପୁରୋହିତ, ଶିବ କମ୍ପ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ନିଜ ନିଜ ମତବ୍ୟକ୍ତ କରିଥିଲେ। ଚାଷୀମାନେ ସେମାନଙ୍କ ନ୍ୟାଯ୍ୟ ଅଧିକାର ହକ୍ ନ ପାଇଲେ ଆଗାମୀ ଦିନରେ ମହାସମାବେଶ ଏବଂ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି। ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନଫୋର୍ସମେଣ୍ଟ ରିପୋର୍ଟ ଜାରି କରାଯାଇଛି। ଜାରି କରାଯାଇଥିବା ସୂଚନା ପ୍ରକାରେ ଟ୍ରାଫିକ୍ ଅଧିନିୟମରେ 31 ଜଣ ନିୟମ ଖିଲାପକାରୀଙ୍କଠାରୁ 1,21,500 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ପରିବହନ ବିଭାଗ ସହ ମିଳିତ ଭାବେ ଟ୍ରାଫିକ୍ ନିୟମ ଖିଲାପକାରୀ 16 ଜଣଙ୍କଠାରୁ 1,06,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏହା ସହିତ 8 ଜଣ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି। ବୌଦ୍ଧ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ରଥଖଳା ପରିଦର୍ଶନ କରିବା ସହିତ ରଥ ନିର୍ମାଣ କାମ ତଦାରଖ କରିଛନ୍ତି। ବୌଦ୍ଧ ଶ୍ରୀଜଗନ୍ନାଥ ମନ୍ଦିର ରଥଖଳାରେ ରଥ ନିର୍ମାଣ କାମ ଜୋରସୋରରେ ଚାଲିଛି। ଆଗାମୀ ରଥଯାତ୍ରା ନିମନ୍ତେ ବୌଦ୍ଧର ପ୍ରସିଦ୍ଧ ଶ୍ରୀଜଗନ୍ନାଥ ମନ୍ଦିରର ତିନି ଠାକୁର ରଥଯାତ୍ରା ଦିନ ଗୋଟିଏ ରଥରେ ମାଉସୀମା ଘରକୁ ଯାଇଥାନ୍ତି। ବୌଦ୍ଧ ଶ୍ରୀଜଗନ୍ନାଥଙ୍କ ରଥ ଅଭଙ୍ଗ ରଥ ଭାବେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଏହି ରଥ କେବେ ଭଙ୍ଗାଯାଏ ନାହିଁ। ଶତାଧିକ ବର୍ଷ ପୁରୁଣା ରଥ ପ୍ରତିବର୍ଷ ମରାମତି କରାଯାଇଥାଏ। ନଷ୍ଟ ହୋଇଯାଇଥିବା କିମ୍ବା ଦୁର୍ବଳ ହୋଇଯାଇଥିବା ରଥର ବିଭିନ୍ନ ଅଂଶକୁ ନିର୍ମାଣ କରାଯାଇ ଲଗାଯାଇଥାଏ। ଉପଜିଲ୍ଲାପାଳ ଆଜି ରଥଖଳା ପରିଦର୍ଶନ କରିବା ସମୟରେ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ମୁଖ୍ୟ ମହାରଣା ପ୍ରକାଶ ବାରିକ, ବିଜୟ ମିଶ୍ର, ଦେବରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଡାଉନ୍ ହେଇଗଲେ ହବନି, ମୁହଁ ଶୁଖିଗଲେ ହବନି।
ଆଉ ଖୁସିରେ କରିବାକୁ ପଡ଼ିବ। ଗୁପଚୁପ ଖାଅ, ଚାଟ୍ ଖାଅ, କିଛି ମନା ନାହିଁ। ଯେମିତି ଗୁପଚୁପ ଚାଟ୍ ଖାଇଲା ବେଳେ ହାତ ଛିଲଛିଲ ହସ ଖସି ପଡୁଛି, ଆଉ ଦିଟା ଦିଅ। ପାଠ ବହି ପଢିଲା ବେଳେ ଆଉ ଦିଟା ଚାପ୍ଟର, ଆଉ ଗୋଟେ ବହି କ'ଣ ଅଛି, ଏ ବହି ପଢି ସାରିଲା ପରେ ଆଉ କ'ଣ ପଢିବି? You have to prepare like that. The more happy you are, the more focused you are. Happiness ନ ରହିଲେ ଫୋକସ୍ ଆସିବନି। ଆଉ ଯେତେବେଳେ ନିଜର ଲାଇନ୍ ସ୍ଥିର କରିବ, ତରତର ହବନି ଜମା। ଏବେ 2 ବର୍ଷ ପଢିବ, ହାତରେ ସମୟ ଅଛି। ମୁଁ ତ କହିବି ସମସ୍ତେ ସାଇନ୍ସକୁ ଯାଅ। ଯଦି କିଏ କମର୍ସ ପାଠ ପଢିବାକୁ ଚାହୁଁଛନ୍ତି, +2 commerce, otherwise you can go for science. ତାପରେ you can go for arts, you can go for science, you can go for any line ହେଇପାରିବ ଆରାମରେ। ଆଉ ଯେଉଁମାନେ ସିଭିଲ ସର୍ଭିସ ଦେବାକୁ ଚାହୁଁଛନ୍ତି, they should go for science for this 2 years. 2 ବର୍ଷ ସାଇନ୍ସ କଲା ପରେ you decide କୋଉ ସବଜେକ୍ଟ ନେଲେ ମୋତେ ସୁବିଧା ହେବ। ଫିଜିକ୍ସ ବେଟର ହେବ, ପଲିଟିକାଲ ସାଇନ୍ସ ବେଟର ହେବ, ସୋସିଓଲୋଜି ବେଟର ହେବ। Lot of streams are there. ଆମକୁ ମାଇଣ୍ଡ ଯଦି ପୁରା ଏକଦମ ଫୋକସ୍ ହେଲା, ମୁଁ କରିବି, I shall do, I can do, ତାହେଲେ ସେମିତିଆ ଜିନିଷ ସବୁ ଆସିକି ଆମ ପାଖରେ ପହଞ୍ଚିବ। ଯେମିତି ଚାହିଁବ ସେମିତି ହବ, ମନ ଯେମିତି କହିବ ସେମିତି ହବ। ବୁଝି ହଉଛି ନା ବୁଝି ହଉନି? ଇଏ 50 ହଉଛି ଜୁଏଲ ଆମ ପାଇଁ। ବୌଦ୍ଧ ଜିଲ୍ଲାର ତମମାନେ ହଉଛ ଜୁଏଲ। ସୋ ସେ ଜୁଏଲଟା କେମିତି ସାଇନିଂ ରହିବ throughout the career, throughout the life, that is our purpose.
ବୌଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଆଜି ନୂତନ ଯଜ୍ଞ ମଣ୍ଡପ ପ୍ରତିଷ୍ଠା ଉତ୍ସବ ଆୟୋଜିତ ହୋଇଛି। ଉତ୍ସବରେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ନଗରପାଳ ତଥା ପରିଚାଳନା କମିଟିର ସଭାପତି ମୃତ୍ୟୁଞ୍ଜୟ ମିଶ୍ର ସାମିଲ ଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ମନ୍ଦିରରେ ନୂତନ ଭାବେ ଯଜ୍ଞ ମଣ୍ଡପ ନିର୍ମାଣ କରାଯାଇଛି। ମନ୍ଦିର ପରିଚାଳନା କମିଟି, ବ୍ରାହ୍ମଣ ସମାଜ ଓ ପଣ୍ଡିତ ସଂଗଠନ ମିଳିତ ସହଯୋଗରେ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। କର୍ତ୍ତା ଭାବେ ଶଙ୍କର ପୁରୋହିତ, ମୁଖ୍ୟ ପୂଜକ ଭାବେ ପଣ୍ଡିତ ରାମଚନ୍ଦ୍ର ପାଣିଗ୍ରାହୀ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟ ନିର୍ବାହ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କମିଟିର ସଦସ୍ୟ ବୃନ୍ଦ, ବ୍ରାହ୍ମଣ ସମାଜର ସମ୍ପାଦକ ଦେବାଶିଷ ପୁରୋହିତ, ପଣ୍ଡିତ ସଂଘର ସଭାପତି ସଞ୍ଜୀବ କୁମାର ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରୀନ୍ ଗୋଲ୍ ପକ୍ଷରୁ ବୌଦ୍ଧ ସହରର ବିଭିନ୍ନ ସ୍ଥାନରେ ଆଜି ଜଳଛତ୍ରମାନ ଆରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏଡିଫିଓ ଡକ୍ଟର ନିରୋଦ କଅଁର ଏବଂ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଶାନ୍ତ ମହାପାତ୍ର ଯୋଗ ଦେଇଥିଲେ। ବୌଦ୍ଧରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପଶୁପକ୍ଷୀମାନଙ୍କ ପାଇଁ ପାଣିର ଆବଶ୍ୟକତା ଦେଖାଦେଇଛି। ଶ୍ରୀଜଗନ୍ନାଥ ମନ୍ଦିର ଓ ବାବା ଚନ୍ଦ୍ରଚୂଡ଼ ମନ୍ଦିରଠାରେ ଦୁଇଟି ସ୍ଥାନରେ ଆରମ୍ଭ ହୋଇଛି। ଅନୁଷ୍ଠାନର ଅଧ୍ୟକ୍ଷା ସୋନାଲି ପଣ୍ଡା ଜିଲ୍ଲାର ବିଭିନ୍ନ ସ୍ଥାନରେ କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ବ୍ୟୋମକେଶ ମିଶ୍ର, ସନ୍ତୋଷ ନାୟକ, ନିଥିନ ଆଚାର୍ଯ୍ୟ, ଅର୍ଚ୍ଚନା ବିଶ୍ୱାଳ, ରୀତାଞ୍ଜଳି ପଟ୍ଟନାୟକ, ସୌମ୍ୟରଞ୍ଜନ ପୁରୋହିତ ଯୋଗଦାନ କରିଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।